ରାଜ୍ୟରେ ଦିନକରେ ଆଉ 2,334 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 380, କଟକରୁ 371 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 9,37,470କୁ ବୃଦ୍ଧି। ରାଜ୍ୟରେ 58 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ଏଯାଇ ସରିନି କରୋନା ଦ୍ୱିତୀୟ ଲହର ପ୍ରଭାବ। ଅନ୍ୟକୁ ଚେତାଇ ଦେଲେ ସରକାରଙ୍କ କୋଭିଡ ଟାସ୍କ ଫୋର୍ସ ମୁଖ୍ୟ ଭି.କେ. ପାଲ। ମୌସୁରୀ ଜଳପ୍ରପାତରେ ଲୋକଙ୍କ ଭିଡ଼ ଦେଖି ବଢ଼ିଲା ଟେନସନ। ଉତ୍ତରାଖଣ୍ଡ ସରକାର ଲାଗୁ କଲେ କଟକଣା। ଭାରତରେ ଆମେରିକା ନୂଆ ରାଷ୍ଟ୍ରଦୂତ ହେବେ ଏରିକ୍ ଗାର୍ସେଟି। ମନୋନୀତ କଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ସିନେଟ୍ ମଞ୍ଜୁରୀ ପରେ ନିଯୁକ୍ତି ହେବ ଚୂଡ଼ାନ୍ତ। ବିଡେନଙ୍କ ବେଶ୍ ଘନିଷ୍ଠ ଲସ୍ ଏଞ୍ଜେଲସ ମେୟର, ପୂର୍ବତନ ଗୋଇନ୍ଦା ଅଧିକାରୀ ଏରିକ୍। ଉପରମୁଣ୍ଡରେ ବର୍ଷା, ଫୁଲୁଛି ହୀରାକୁଦ ଡ୍ୟାମ୍। ଏବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ପାଇଁ ନିଷ୍ପତ୍ତି। ଆସନ୍ତାକାଲି ଦିନ 11ଟାରେ ଖୋଲାଯିବ ଗେଟ୍। ତଳମୁଣ୍ଡରେ ଥିବା ଗାଁ ଗଣ୍ଡାରେ ମାଇକ୍ ଯୋଗେ ଲୋକଙ୍କୁ କରାଯାଉଛି ସତର୍କ। ଏବଂ ଦିନକ ପରେ ଘୋଷଯାତ୍ରା। ପୁରୀରେ ପୌରାଞ୍ଚଳର କଟକଣା କଡ଼ାକଡ଼ି। କାଲି ରାତି 8ରୁ 13 ତାରିଖ ରାତି 8 ଯାଏଁ ଲାଗୁ ହେବ କର୍ଫ୍ୟୁ କଟକଣା। ଭକ୍ତଙ୍କୁ ବଡ଼ଦାଣ୍ଡ ମନା। ହୋଟେଲ, ଲଜିଂ, ଧର୍ମଶାଳା ଖାଲି ହେବା ନେଇ ନିଷ୍ପତ୍ତି।